ଓଡ଼ିଶା ସରକାରଙ୍କ ଦ୍ୱାରା ୟୁନିଟ୍ ପିଛା ବିଦ୍ୟୁତ୍ ଦର ବୃଦ୍ଧିକୁ ପ୍ରତିବାଦ କରି ଆଜି ଆମ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦ ଅନୁଯାୟୀ ଓଡ଼ିଶାରେ ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏହି ମହାମାରୀ କରୋନା ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଏ ପ୍ରକାର ନିଷ୍ପତ୍ତି ଜନତାଙ୍କ ସହ ବିଶ୍ୱାସଘାତକତା ଅଟେ। ବିଗତ 5 ବର୍ଷରେ ଏହା ଦ୍ୱିତୀୟ ଥର ବୃଦ୍ଧି ଅଟେ। ବିଦ୍ୟୁତ୍ ସେବାରେ ସୁଧାର ନ ଆଣି, ବିଦ୍ୟୁତ୍ ଚୋରି ନ ରୋକି ଏବଂ ବେକାୟା ବିଦ୍ୟୁତ୍ ଦେୟକୁ ଆଦାୟ ନ କରି ଅବିଚାରିତ ଭାବରେ ବିତରଣ କମ୍ପାନୀମାନଙ୍କ ସ୍ୱାର୍ଥରେ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ରାୟଗଡ଼ା ଆମ ଆଦମୀ ପାର୍ଟି। ଉକ୍ତ ଦାବିଗୁଡ଼ିକ ହେଲା, ବିଭିନ୍ନ ସରକାରୀ ଅଫିସ ଏବଂ ବଡ଼ ବଡ଼ କମ୍ପାନୀରେ ବେକାୟା ଥିବା ବିଦ୍ୟୁତ୍ ଦେୟ ତୁରନ୍ତ ଆଦାୟ କରାଯାଉ, ବସ୍ତିରେ ରହୁଥିବା ଲୋକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା କରାଯାଉ, ମଧ୍ୟମ ଶ୍ରେଣୀର ଲୋକମାନଙ୍କୁ 400 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦର ଅଧା କରାଯାଉ, ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ପ୍ରତ୍ୟାହାର କରାଯାଉ, ବାରମ୍ବାର ବିଦ୍ୟୁତ୍ କାଟ ବନ୍ଦ କରାଯାଉ, ପ୍ରତ୍ୟେକ ମାସର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସକୁ ମାସ ବିଦ୍ୟୁତ୍ ବିଲ୍ ପଇଠ କରାଯାଉ। ଏହି 6 ଦଫା ଦାବି ସମ୍ବଳିତ ଦାବିପତ୍ରକୁ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ଏବଂ ତାଙ୍କ ସହ ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ଯଥା ଜିତେନ୍ଦ୍ର ସେନାପତି, ଦୁର୍ଗାଚରଣ ପଟ୍ଟନାୟକ, ଉମାଚରଣ ଗୌଡ଼, ସନ୍ତୋଷ ପାଇକ, ସୁଚିତ୍ର ପାଇକ, ମଧୁସ୍ମିତା ପାଇକ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସୁଚିତ୍ରା ପାଇକ, ଆମ ଆଦମୀ ପାର୍ଟିର ନାରୀ ସଂଗଠକର ଦାୟିତ୍ୱରେ ଅଛି। ବର୍ତ୍ତମାନ ଆମେ ଆଜି ଆସିଛୁ କଲେକ୍ଟର ଅଫିସରେ ଜିଲ୍ଲାପାଳଙ୍କୁ। ଯେଉଁ କରୋନା ସମୟରେ ବା ଯାହା ବି ହେଉଛି, ମଧ୍ୟସ୍ଥି ପରିବାର, ଗରିବ ଲୋକ ଶ୍ରେଣୀର ଲୋକମାନେ ଯେଉଁ ଆମେ ଅଛୁ, ଆମ ପ୍ରତି ଯେଉଁ ଅନ୍ୟାୟଟା କରିଛନ୍ତି ରାଜ୍ୟ ସରକାର, ଯେଉଁ କରୋନା ସମୟରେ କରେଣ୍ଟ ସବୁ କାଟିଦେଇ ପୁଣି ସେଥିରେ ପୁଣି ୟୁନିଟ୍ ପିଛା 20 ପଇସା ପୁଣି ବୃଦ୍ଧି କରିଦେଇଛନ୍ତି। ସେଇ ସମୟରେ ତ ବୃଦ୍ଧି ତ କରିଲେ କରିଲେ, କରୋନା ସମୟରେ ବି ସେମାନେ ସମସ୍ତଙ୍କର କରେଣ୍ଟ କାଟି ଦେଇଛନ୍ତି, ବିଦ୍ୟୁତ ବିଲ୍ ବି ଅଧିକ ଦରଦାମ ବୃଦ୍ଧିଟା ବଢ଼େଇ ଦେଇଛନ୍ତି। ସେଥିପାଇଁ ବୋଲି ସେଇ ଅଭିଯୋଗ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ବୋଲି ଅନୁରୋଧ କରି ଆସିଛୁ ଏଠିକି। ଆମମାନଙ୍କର ବସ୍ତି ବାସିନ୍ଦା ବା ଯେଉଁ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ମଧ୍ୟସ୍ଥି ପରିବାର, ସମସ୍ତଙ୍କୁ 200 ୟୁନିଟ୍ କରେଣ୍ଟ ଫ୍ରି ଦିଆଯାଉ ବୋଲି।
ଆପଣ ପରିଚୟ ଟିକେ ଦେବେ।
ଜନ୍ମେଜୟ ସ୍ୱାଇଁ, ଷ୍ଟେଟ୍ ସେକ୍ରେଟାରୀ, ପ୍ରବକ୍ତା, ମୁଖପାତ୍ର, ଓଡ଼ିଶାର ସଭାପତି, ପ୍ରେସିଡେଣ୍ଟ ରାୟଗଡ଼ା ଜିଲ୍ଲାର।
ଆଜି କଲେକ୍ଟର ଅଫିସ ଘେରାଉ ମେମୋରାଣ୍ଡମ୍ ଦେବାର କାରଣ କ'ଣ?
ଆଜି ଆଜ୍ଞା ଆମେ ବସ୍ତି ବାସିନ୍ଦାଙ୍କୁ ସମ୍ପୂର୍ଣ୍ଣ ବିଦ୍ୟୁତ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା ଆମର ଦାବି ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ବିଜୁଳି ଦେବା ଆମର ଦାବି ଏବଂ ଯେଉଁ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ ବିଦ୍ୟୁତ ରେଟ୍ ବଢ଼ିଛି, ଦରଦାମ ବଢ଼ିଛି। ଏଇ କରୋନା ସମୟରେ ନବୀନ ବାବୁ ଆପଣ ଦେଖନ୍ତୁ, 20 ପଇସା ଆହୁରି ୟୁନିଟ୍ ପିଛା ଦର ବଢ଼ାଇଲେ। ତାଙ୍କୁ ସେ ଯେଉଁ 20 ପଇସାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ସମସ୍ତ ଉପଭୋକ୍ତା ରାୟଗଡ଼ା ଜିଲ୍ଲାର ଏବଂ ଆମ ଆଦମୀ ପାର୍ଟି ମିଶିକିନା ଜୋରଦାର ଆନ୍ଦୋଳନ କରିବ। ଆମେ ମୁଖ୍ୟ ଦାବି ହେଲା ବସ୍ତି ବାସିନ୍ଦା ସବୁ ଶ୍ରେଣୀର ଲୋକମାନଙ୍କୁ କରେଣ୍ଟ 200 ୟୁନିଟ୍ ଫ୍ରି କରିବା ଆମର ଦାବି।
Thank you. କହିବେ।
ନମସ୍କାର, ମୁଁ ଆମ ଆଦମୀ ପାର୍ଟିର ଜଣେ ମହିଳା ସଂଗଠନ ଜଣେ ସଦସ୍ୟ। ଆଜି ଆମେ ଜିଲ୍ଲା କଲେକ୍ଟର ଅଫିସ ଆସିଛେ କାହିଁକି ଏଥିରେ ମାନେ ଆମର ଗରିବ ଶ୍ରେଣୀ ଲୋକମାନଙ୍କୁ 200 ୟୁନିଟ୍ ପିଛା କରେଣ୍ଟ ଫ୍ରି ମାଗଣା ଯୋଗା ଦିଆଯାଉ ଆଉ 400 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମାନେ ଅଧା କରିଦିଆଯାଉ। ଆଉ ଏଇ କରୋନା ମହାମାରୀ ସମୟରେ ଆମର 200 ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। କ'ଣ ପାଇଁ କରାଯାଇଛି? ଲୋକେ ଚଳିବାଟା କଷ୍ଟ ହୋଇଯାଉଛି, କ'ଣ 20 ପଇସା ୟୁନିଟ୍ ବୃଦ୍ଧି କାହିଁ କରିବେ? ସେଥିପାଇଁ ସେଗୁଡ଼ାକ ଆଉ ଗଳି ଗଳି କନ୍ଦିରେ ଯୋଉଠି କରେଣ୍ଟ ସମସ୍ୟା ଯାହା ବି ଅଛି, କୋଉଠି ଖୁଣ୍ଟ ନାହିଁ, କରେଣ୍ଟ ସମସ୍ୟା ଯାହା ବି ଅଛି, ସମସ୍ତଙ୍କ ସୁବିଧା ସୁଯୋଗ ଦିଆଯାଉ, ସମସ୍ତଙ୍କ ସୁବିଧା କରାଯାଉ ବୋଲି କରେଣ୍ଟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅନୁରୋଧ କରାଯାଉଛି।
ରାୟଗଡ଼ାରୁ ଜିଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।